କଂଗ୍ରେସ ଭବନରେ ବିଶୃଙ୍ଖଳା। ବିଧାୟକ ସନ୍ତୋଷ ସିଂ ସାଲୁଜାଙ୍କ ଘରେ ବସିଲା ଶୃଙ୍ଖଳା କମିଟି ବୈଠକ। ଏହି ବୈଠକରେ ଅନ୍ୟାନ୍ୟ ନେତା ମଧ୍ୟ ଯୋଗ ଦେଇଛନ୍ତି। ଦଳରୁ ନିଲମ୍ବିତ ହୋଇଥିବା ବିଧାୟକ ମହମ୍ମଦ ମୋକିମ ଏବଂ ପୂର୍ବତନ ବିଧାୟକ ଚିରଞ୍ଜୀବଙ୍କ ସମର୍ଥକ ଆଜି କଂଗ୍ରେସ ଭବନ ଭିତରେ ପଶି ହୋହାଲ୍ଲା କରିଛନ୍ତି। ଏହି ସମୟରେ ପିସି ସଭାପତି ଶରତ ପଟ୍ଟନାୟକଙ୍କ ବିରୋଧରେ ନିଲମ୍ବିତ ନେତାଙ୍କ ସମର୍ଥକ ନାରାବାଜି ହୋହାଲ୍ଲା କରିଛନ୍ତି। ଏମିତିକି ଆଗାମୀ ଦିନରେ ଅଣ୍ଡାମାଡ଼ କରିବେ ବୋଲି ଚେତାବନୀ ଦେଇଛନ୍ତି। ଗତକାଲି ଏହି ପ୍ରସଙ୍ଗରେ ପିସି ସଭାପତି ଶରତ ପଟ୍ଟନାୟକ କହିଥିଲେ, ଶୃଙ୍ଖଳା କମିଟି ରିପୋର୍ଟ ଆଧାରରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ମୋକିମ ଏବଂ ଚିରଞ୍ଜୀବଙ୍କୁ ନିଲମ୍ବନ ପରେ ତାଙ୍କ ସମର୍ଥକ ବିଭିନ୍ନ ଫୋରମରେ ନିଲମ୍ବନ ପ୍ରତ୍ୟାହାର ପାଇଁ ଦାବି କରି ଆସୁଛନ୍ତି।
ଆମେ ରାଜରାସ୍ତାରେ ଲଢ଼େଇ କରିବୁ, ଦରକାର ପଡ଼ିଲେ ଦିଲ୍ଲୀ ପର୍ଯ୍ୟନ୍ତ ଯିବୁ। ସେ ବାଧ୍ୟ ହେବେ ସସମ୍ମାନ ଫେରେଇକି ଆଣିବା ପାଇଁ।
ପ୍ରଭାରୀ ଆସୁଛନ୍ତି, ଘେରିବେ କି ତାଙ୍କୁ?
ପ୍ରଭାରୀ ଯେ ଅଛନ୍ତି ମହାଶୟ, ସେ ତ ବିକ୍ରି ହେଇଛନ୍ତି, ସେ ଗୋଟେ ଦଲାଲ। ତାକୁ ନେଇକି ଓଡ଼ିଶାର ଆଉ ରାଜନୀତି କରିହେବନି, କଂଗ୍ରେସର ସତ୍ତା ରହିବନି।
ପ୍ରଭାରୀ କୋଉଠି ବିକ୍ରି ହେଇଛନ୍ତି?
ବିକ୍ରି ହେଇଛନ୍ତି ଆମର ଯିଏ ଅଛନ୍ତି ବିରୋଧରେ, ଆମର ଯିଏ ଶାସକ ଦଳରେ ଅଛନ୍ତି, ତାଙ୍କ ପାଖରେ ବିକ୍ରି ହେଇଛନ୍ତି। ମୁଁ ତାଙ୍କ ସାମ୍ନାରେ କହିବି, ସେ ବିକ୍ରି, ଏକଦମ ବିକ୍ରି, ଆଉ କଂଗ୍ରେସକୁ ନଷ୍ଟ କରିବାର ସେ ମୁଖ୍ୟ ମାନେ ଯେ ବ୍ୟକ୍ତି। ଆପଣମାନଙ୍କ ମଧ୍ୟରେ ମୁଁ ଦଉଛି ଆହ୍ୱାନ, ମହମ୍ମଦ ମୋକିମ କଣ କରିଥିଲେ, କୋଉ ଦଳ ବିରୋଧ କଥା କହିଥିଲେ, ଗୋଟେ କହିବେ କି? ଗୋଟେ କହିପାରିବେ କି? ସେ ବରଂ ଓଡ଼ିଶାର ଗୌରବ, ଯିଏ ଆମର ମହିମା।
କଟକରେ କଣ କଂଗ୍ରେସ ସୁଦୃଢ ହେଇପାରିବନି ମୋକିମଙ୍କ ବିନା?
ନା, ଅସମ୍ଭବ, ଅସମ୍ଭବ।
ଆଚ୍ଛା, ଆଜି ଆପଣ ଆନ୍ଦୋଳନ କରୁଛନ୍ତି, ପ୍ରଭାରୀ ଆସିବେ, କାଲି କାର୍ଯ୍ୟକାରିଣୀ ବୈଠକ ଅଛି, କଣ କରିବେ?
କିଛି ନାହିଁ, ସେମିତି ଫାର୍ସ ଚାଲିଛି, କିଛି ହବ ନାହିଁ। ସେ ପ୍ରଭାରୀକି ତ ଆମେ ଗ୍ରହଣ କରୁନୁ, ଓଡ଼ିଶା ବି ଗ୍ରହଣ କରୁନି। ଆପଣ ଦେଖନ୍ତୁ ଓଡ଼ିଶାରେ କଂଗ୍ରେସ ସ୍ଥିତି କଣ। ସେ ଯୋଉ ହଉଛି meeting eating, just meeting eating, ଆଉ କିଛି ନାହିଁ।
ପିସିସି ମୁର୍ଦାବାଦ କହିବାକୁ ଆସିନୁ। ଆମେ ଗଣତାନ୍ତ୍ରିକ ଉପାୟରେ ଯେଉଁଭଳି ଭାବରେ ମାନ୍ୟବର ପୂର୍ବତନ ବିଧାୟକ ଚିରଞ୍ଜୀବ ବିଶ୍ୱାଳ ଏବଂ କଟକ ବାରବାଟୀ ବିଧାୟକ ମହମ୍ମଦ ମୋକିମଙ୍କୁ ଯେଉଁଭଳି ନିଲମ୍ବନ କରାଯାଇଛି, ତୁରନ୍ତ କେମିତି ତାଙ୍କ ନିଲମ୍ବନ ପ୍ରତ୍ୟାହାର କରାଯିବ, ସେଥିପାଇଁ ହଜାର ହଜାର କର୍ମୀ ଆଜି କୋଣ ଅନୁକୋଣରୁ ଆସିଛନ୍ତି। ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ ଏବଂ ପୁରୀ ସବୁଆଡ଼ୁ ଆଜି ଆସିଛନ୍ତି। ଆଜି କଂଗ୍ରେସ କର୍ମୀ ଯେଉଁଭଳି ଭାବେ ଅଗଣତାନ୍ତ୍ରିକ ଉପାୟରେ ଚକ୍ରାନ୍ତ କରି ଚିରଞ୍ଜୀବ ବାବୁ, ମୋକିମ ବାବୁଙ୍କୁ ବହିଷ୍କାର କରାଯାଇଛି, ତା ପ୍ରତ୍ୟାହାର ଦାବିରେ ଆଜି ଆସିଛନ୍ତି। ଆମେ ପିସିସି ସଭାପତିଙ୍କୁ ସମ୍ମାନ ଦେଉ ତାଙ୍କ ପଦକୁ, ଆମେ ପିସିସି ସଭାପତିଙ୍କୁ ମୁର୍ଦାବାଦ କରିବାକୁ ଆସିନୁ।
ବାତିଲ କରିବା ପାଇଁ କିଛି ନାହିଁ। ଜଗତସିଂହପୁର ଯେଉଁ ଚିରଞ୍ଜୀବ ବିଶ୍ୱାଳ କଟକ ବିଧାୟକ ମୋକିମକି ନିଲମ୍ବିତ କରାହେଇଛି, ଜଗତସିଂହପୁର କୋଷ୍ଟାଲ ବେଲ୍ଟ ବୁଝେଇଲେ ଚିରଞ୍ଜୀବ ବିଶ୍ୱାଳ। ଯେତିକି ଜଗତସିଂହପୁରରେ ଏକମାତ୍ର କୋଷ୍ଟାଲ ବେଲ୍ଟରେ ଚେୟାରମ୍ୟାନ୍ ହେଇଛନ୍ତି ଜଗତସିଂହପୁର। ଜଗତସିଂହପୁର ଆଉ କଟକ କୋଷ୍ଟାଲ ବେଲ୍ଟ ଅନୁଯାୟୀ ଜଗତସିଂହପୁର କଂଗ୍ରେସ ଭୋଟ ଏଠି ଅଧିକା ଅଛି। ପିସି ସଭାପତି ଯେଉଁଟା କହିଛନ୍ତି, ପିସି ନିଲମ୍ବିତ କରିଛନ୍ତି, ପିସି ସଭାପତି ଆମେ ଯୋଉଠି ଦେଖିବୁ ଅଣ୍ଡା ମାଡ଼ କରିବୁ।
ପିସି ସଭାପତିଙ୍କୁ ଅଣ୍ଡାମାଡ଼ କରିବେ କଂଗ୍ରେସ କର୍ମୀ?
କଂଗ୍ରେସ କର୍ମୀ କଣ ପାଇଁ ଚିରଞ୍ଜୀବ ବିଶ୍ୱାଳ ଆଉ ମହମ୍ମଦ ମୋକିମ ନିଲମ୍ବିତ କରାଯାଇଛି?
କଣ କରିବେ?
ଆମେ ସମୂହ ଇସ୍ତଫା ଦେବୁ, ଜୋରଦାର ଆନ୍ଦୋଳନ କରାଯିବ।
ନିଆଁ ଜଳିବ। କଂଗ୍ରେସ କର୍ମୀ ମାନେ ଯେତିକି ଅଛନ୍ତି ଆହୁରି ଆସିବେ, ଆସିପାରି ନାହାନ୍ତି। ଇଏ କିଛି ନୁହଁ, ଇଏ ଟେଲର, ଆହୁରି ଆଗକୁ ହବାର ଅଛି। ତୁରନ୍ତ ଚିରଞ୍ଜୀବ ବିଶ୍ୱାଳଙ୍କୁ କଂଗ୍ରେସ ଦଳକୁ ଆଣନ୍ତୁ, ଫେରେଇ ଆଣନ୍ତୁ, ଆଉ ମହମ୍ମଦ ମୁକିମକି ଫେରେଇ ଆଣନ୍ତୁ।
ଶରତ ପଟ୍ଟନାୟକ ତଳ ସ୍ତରର ନେତା ନୁହନ୍ତି, ଏପର୍ଯ୍ୟନ୍ତ ବିଧାନସଭା ସେ ବସିନାହାନ୍ତି। ସେ ଯାଇଛନ୍ତି ଦିଲ୍ଲୀ, କାହା ବଳରେ? ଏମଏଲଏଙ୍କ ବଳରେ। ପାର୍ଲାମେଣ୍ଟକୁ ଯାଇଛନ୍ତି ଏମଏଲଏଙ୍କ ବଳରେ। ସେ ତଳ ସ୍ତର ଜାଣିଲେ କେମିତି? ତଳ ସ୍ତରରେ କର୍ମୀଟା କେତେ ଲଢୁଛି। ଆଜି ମହମ୍ମଦ ମୋକିମ 40 ବର୍ଷ ପରେ କଟକ କଂଗ୍ରେସ ଆସିଛନ୍ତି, ତାଙ୍କୁ ହାତ ମାରିବେ ତାଙ୍କର କ'ଣ କ୍ଷମତା ଅଛି? ସେ ତାଙ୍କର ଇୟା କ୍ଷମତା ଅଛି, ଅହଙ୍କାରରେ ହାତ ମାରୁଛନ୍ତି। କାହିଁକି? ତେମେ ଯେତେବେଳେ ପ୍ରେସିଡେଣ୍ଟ ହେଲ, ଯୋଉ ବିଧାୟକ ଅଛନ୍ତି କଂଗ୍ରେସର ତାଙ୍କୁ ଡାକି ବସେଇଛ କି? ତାଙ୍କ ସହ ଆଲୋଚନା କରୁଛ କି? ତାଙ୍କୁ ସସ୍ପେଣ୍ଡ କରିବା କ୍ଷମତା ଦେଲା କିଏ?